ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ଉପରେ ଆମେରିକାର ଆଖି। ବାରମ୍ବାର ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଟ୍ରମ୍ପଙ୍କ ଧମକ। ଗ୍ରୀନଲ୍ୟାଣ୍ଡକୁ ନିଜର ଦର୍ଶାଇ ସେୟାର କଲେ ମ୍ୟାପ୍। କଡ଼ା ପ୍ରତିକ୍ରିୟା ରଖିଲେ ଡେନମାର୍କର ପ୍ରଧାନମନ୍ତ୍ରୀ। ଗ୍ରୀନଲ୍ୟାଣ୍ଡ ସୁରକ୍ଷା ପାଇଁ ୟୁରୋପୀୟ ଦେଶଙ୍କ ପ୍ରହସନ। ଗ୍ରୀନଲ୍ୟାଣ୍ଡ ଦୁନିଆର ସବୁଠୁ ବଡ଼ ଦ୍ୱୀପ। ଆୟତନରେ ଭାରତର 2/3 ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହା ଉପରେ ମାଲିକାନା ସାବ୍ୟସ୍ତ କରୁଥିବା ଡେନମାର୍କଠାରୁ ବି ପାଖାପାଖି 20 ଗୁଣା ବଡ଼। ଏବେ ଏହି ଦ୍ୱୀପାଞ୍ଚଳ ଦେଶକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। କାରଣ ବାରମ୍ବାର ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଧମକ ଦେଉଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି। ଏଆଇ ଆଧାରିତ ଏକ ଫଟୋ ନିଜର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିରେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଏକ ଅଂଶ ବୋଲି ଦାବି କରିଛନ୍ତି। ହାତରେ ଆମେରିକା ପତାକା ଧରିଥିବା ଟ୍ରମ୍ପଙ୍କ ସହ ଏଆଇ ଫଟୋରେ ନଜର ଆସୁଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ସେହିପରି ଆଉ ଏକ ଫଟୋ ସେ ନିଜ ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ଏକ ମ୍ୟାପ୍ରେ ଆମେରିକା ପତାକା ଭିତରେ ନଜର ଆସୁଛି କାନାଡା, ଗ୍ରୀନଲ୍ୟାଣ୍ଡ ଓ ଭେନେଜୁଏଲା। ଟ୍ରମ୍ପ ତାଙ୍କ ଓଭାଲ ଅଫିସରେ ନାଟୋ ଦେଶର ନେତାଙ୍କ ସହ ବସି ଆଲୋଚନା କରୁଥିବା ଫଟୋରୁ ଜଣାପଡ଼ୁଛି। ଅର୍ଥାତ୍ ଏସବୁ ଦେଶ ଆମେରିକାର ବୋଲି ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ମହତ୍ୱାକାଂକ୍ଷାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍। ସିଧା କହିଦେଇଛନ୍ତି, ଗ୍ରୀନଲ୍ୟାଣ୍ଡର ସାର୍ବଭୌମତ୍ୱ ଓ ଲୋକଙ୍କ ସ୍ୱାଧୀନତା ସହ କୌଣସି ସାଲିସ ହେବ ନାହିଁ। ଅର୍ଥାତ୍ ଆମେରିକାକୁ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଦେବେ ନାହିଁ ଡେନମାର୍କ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ନାଁ ନ ନେଇ କହିଛନ୍ତି, କେହି ୟୁରୋପୀୟ ସଂଘ ସହ ଟ୍ରେଡ୍ ୱାର୍ କଲେ ଏହାର କଡ଼ା ଜବାବ ଦିଆଯିବ।
National borders, sovereignty of states, and our integrity. These are all principles rooted in international law. These are fundamental principles formed after the Second World War so that small countries don't have to fear big ones. And so, this is not only about Greenland or Denmark. This is about the world order that we have built together across the Atlantic over generations. You cannot annex another country, not even with an argument about international security.
ଏହାରି ଭିତରେ ଆମେରିକାକୁ ମିଳିଛି ରୁଷିଆର ପରୋକ୍ଷ ସମର୍ଥନ। କାରଣ ଗ୍ରୀନଲ୍ୟାଣ୍ଡ ଡେନମାର୍କର ଅଂଶ ନୁହେଁ ବୋଲି କହିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ନାଟୋ ଦେଶ ସମୂହ ନିଜ ଭିତରେ ଆଲୋଚନା କରି ନିଷ୍ପତ୍ତି କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି, ଯାହା ପରୋକ୍ଷରେ ଆମେରିକାକୁ ସୁହାଇଛି। ଏତିକିବେଳେ ଚର୍ଚ୍ଚା ହେଉଛି, ଯଦି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକା ନିଷ୍ପତ୍ତି କରେ, ତେବେ ନାଟୋ ଦେଶ ସମୂହ ଏହାର ସୁରକ୍ଷା ପାଇଁ କେତେ ପ୍ରସ୍ତୁତ? ନଜର ପକାନ୍ତୁ ଏହି ମଜାଦାର ତଥ୍ୟ ଉପରେ। ଗ୍ରୀନଲ୍ୟାଣ୍ଡ ପାଇଁ ୟୁରୋପୀୟ ଦେଶର ସୁରକ୍ଷା ପ୍ରହସନ ପାଲଟିଛି। 7ଟି ୟୁରୋପୀୟ ଦେଶରୁ ପହଞ୍ଚିଛନ୍ତି ମାତ୍ର 40 ଜଣ ସୈନିକ। ବ୍ରିଟେନ ସେଠାକୁ ମାତ୍ର ଜଣେ ସୈନିକଙ୍କୁ ପଠାଇଛି। ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବାକୁ ନାଟୋ ଦେଶ ଚଳାଇଛନ୍ତି ସମରାଭ୍ୟାସ। ଆର୍କଟିକ୍ ଏଣ୍ଡୁରାନ୍ସ ନାଁରେ ମିଳିତ ସମରାଭ୍ୟାସ କରୁଛନ୍ତି ସୈନିକ। ପୂର୍ବରୁ ସେଠାରେ ଡେନମାର୍କର 200 ସୈନିକ ମହଜୁଦ ଅଛନ୍ତି। ଅଳ୍ପ ସଂଖ୍ୟକ ସୈନ୍ୟରେ ସମରାଭ୍ୟାସକୁ ନେଇ ପ୍ରଶ୍ନ ଉଠାଇଛି ଇଟାଲୀ। ୟୁରୋପୀୟ ଦେଶଗୁଡ଼ିକର ଏଭଳି କାରନାମା ଗ୍ରୀନଲ୍ୟାଣ୍ଡ ପ୍ରତି ଉପହାସ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।